ଯେ ପ୍ରତାପ ଷଡ଼ଙ୍ଗୀ ଏପର୍ଯ୍ୟନ୍ତ ମୁହଁ କାହିଁକି ଖୋଲିଲେ? ତାଙ୍କ ତୁଣ୍ଡି କିଏ ବାନ୍ଧି ଦେଇଛି କି? ସବୁ ଜିଲ୍ଲାରେ ଗୋଶାଳା ନିର୍ମାଣ କରିବା ପାଇଁ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଥିଲେ, କିନ୍ତୁ ଗୋତମାରେ 20ରୁ ଉର୍ଦ୍ଧ୍ୱ ଗାଈ ଛଟପଟ ହେଇକିରି ମରିଗଲେ, ଇଏ ଦଳ ଚୁପ୍ ରହିଲା। ଯଦି ଆଉ କେଉଁ ସରକାର ଏସବୁ ଘଟଣା ହେଇଥାନ୍ତା, ତାହେଲେ ବୋଧହୁଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ନେତା, ମନ୍ତ୍ରୀ, ବିଧାୟକ, ସାଂସଦଠୁ ଆରମ୍ଭ କରି ତାଙ୍କର ଏଣ୍ଟାୟାର ସିଷ୍ଟମ, ପାଖାପାଖି 41ଟା ନା 42ଟା ସଂଗଠନ ଆଜି ରାଜରାସ୍ତାକୁ କ'ଣ କରିଥାନ୍ତେ ତା ମଧ୍ୟ ଆପଣ ଜାଣୁଛନ୍ତି। ଯେତେବେଳେ ନିଜ ଉପରକୁ ପ୍ରଶ୍ନ ଆସୁଛି, ନିଜର ଦାୟିତ୍ୱ ଉପରେ ପ୍ରଶ୍ନ ଆସୁଛି, ସେତେବେଳେ ଭାରତୀୟ ଜନତା ପାର୍ଟି ଚୁପଚାପ ରହିଯାଇଛି। ଏତେ ଗାଈଙ୍କ ହତ୍ୟା ପରେ ବି ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଆକ୍ସନ କ'ଣ ନେଇଛନ୍ତି, ଆମ ପାଖରେ ତ ସୂଚନା ନାହିଁ। ଆପଣମାନଙ୍କ ପାଖରେ ସୂଚନା ଅଛି କି? ଏବଂ ନିର୍ବାଚନ କମିଶନ ଏପର୍ଯ୍ୟନ୍ତ କାହିଁକି ଆକ୍ସନ ମୋଡ଼କୁ ଆସିନାହାନ୍ତି? 15,000 ଲୋକଙ୍କ ଖାଦ୍ୟକୁ ଫୁଡ ସପ୍ଲାଇ ଡିପାର୍ଟମେଣ୍ଟ କାହିଁକି ନଷ୍ଟ କଲା ନାହିଁ? ତାକୁ ଏପର୍ଯ୍ୟନ୍ତ କ'ଣ ପାଇଁ ଶୋ କଜ୍ ନୋଟିସ୍ ଦିଆଗଲା ନାହିଁ ଷ୍ଟେଟ୍ ଇଲେକ୍ସନ କମିଶନଙ୍କ ଠାରୁ? ସେଇଭଳି ଭାବରେ 20 ଗାଈଙ୍କୁ ହତ୍ୟା କରାଗଲା। ଏହା ବିଲକୁଲ ନ୍ୟାଚୁରାଲ ଡେଥ୍ ନୁହେଁ, ୟାକୁ ପ୍ରାୟୋଜିତ ଭାବରେ ହତ୍ୟା କରାଯାଇଛି। ଆଉ ଭାରତୀୟ ଜନତା ପାର୍ଟି ହତ୍ୟାକାରୀ, ଗାଈ ହତ୍ୟାକାରୀ। 20 ଗାଈଙ୍କୁ ହତ୍ୟା କରାଗଲା, 40 ଗାଈ ଅସୁସ୍ଥ ଥିବା ସତ୍ତ୍ୱେ ଆନିମାଲ ରିସୋର୍ସ ଡିପାର୍ଟମେଣ୍ଟ ଡେଭଲପମେଣ୍ଟ କ'ଣ କରୁଛି? ଚୁପଚାପ କେମିତି ବସିଛି? ଏବଂ ମୁଖ୍ୟମନ୍ତ୍ରୀ ସେ ଡିପାର୍ଟମେଣ୍ଟକୁ କ'ଣ ପରାମର୍ଶ ଦେଇଛନ୍ତି ଏବଂ ଷ୍ଟେଟ୍ ଇଲେକ୍ସନ କମିଶନ ଏପର୍ଯ୍ୟନ୍ତ ଶୋକଜ୍ ନୋଟିସ୍ ଦେଇଛନ୍ତି ନା ନାହିଁ? ସବୁ ଜିଲ୍ଲାରେ ଗୋଶାଳା କଥା ତ ସ୍ୱପ୍ନ ହେଇକି ରହିଲା। ମୃତ ଗାଈଙ୍କର ପୋଷ୍ଟମର୍ଟମ ରିପୋର୍ଟ କାହିଁକି ଏପର୍ଯ୍ୟନ୍ତ ସାର୍ବଜନୀନ କରାଗଲା ନାହିଁ? ଏବଂ ବିଜେପିକୁ ମଧ୍ୟ କ'ଣ ପାଇଁ ନିର୍ବାଚନ କମିଶନ ଏତେ ଡରୁଛନ୍ତି? ନା ବିଜେପିକୁ ଶୋକଜ୍ ନୋଟିସ୍ ଦେଲେ, ନା ଉପରେ କୌଣସି ସ୍ପଷ୍ଟୀକରଣ ମାଗିଲେ ନିର୍ବାଚନ କମିଶନ, ନା ଆନିମାଲ ରିସୋର୍ସ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ଶୋକଜ୍ ନୋଟିସ୍ ଦେଲେ, ନା ଫୁଡ ସପ୍ଲାଇ ଡିପାର୍ଟମେଣ୍ଟକୁ ନୋଟିସ୍ ଦେଲେ। ଆଉ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି, ଇଏ ଯେଉଁ ଗୋରକ୍ଷକ ବାହିନୀ, ତାଙ୍କର ଗୋଟେ ବଜରଙ୍ଗ ଦଳ, ଭିଏଚପି, ଏବିଭିପି, ଯେତେ ସବୁ ହିନ୍ଦୁ ସଂଗଠନ ଅଛନ୍ତି, ସେମାନେ କାହିଁକି ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି? ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରତାପ ଷଡ଼ଙ୍ଗୀ ଏପର୍ଯ୍ୟନ୍ତ ମୁହଁ କାହିଁକି ଖୋଲିଲେ? ତାଙ୍କ ତୁଣ୍ଡି କିଏ ବାନ୍ଧି ଦେଇଛି କି? ସେ ଏପର୍ଯ୍ୟନ୍ତ ଚୁପ୍ କାହିଁକି ବସିଛନ୍ତି? ବୋଧହୁଏ ଯେଉଁ ବାଲେଶ୍ୱରରେ ଗୋଶାଳା ଥିଲା, ସେ ଗୋଶାଳାକୁ ଯିଏ ନିୟନ୍ତ୍ରଣ କରୁଛନ୍ତି, ଯାହା ତତ୍ତ୍ୱାବଧାନରେ ରହିଛି, ସିଏ ଏକ ଅଭିଯୋଗ ଆଣିଥିଲେ ଯେ 25,000 ଗାଈ ଗାୟବ ଏବଂ ତାର ଆରୋପ ସିଧାସଳଖ ଭାବରେ ସେ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ଲଗେଇଥିଲେ। ସେଇଥିପାଇଁ ଚୁପ୍ ଅଛନ୍ତି କି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।